ରାଗ ତମ ତମ ପାରଦୀପ ବିଧାୟକ ସମ୍ବିତ ରାଉତରାୟ। ଖୋଲା ବୈଠକରେ ମାଙ୍କୁ ଦେଖାଇଲେ ନାଲି ଆଖି। ମନଇଚ୍ଛା ପାଟିକୁ ଯାହା ଆସିଲା ତାହା କହି ଚାଲିଲେ। ଆଉ ମା ପଚାରିଲେ, ଏ କ'ଣ ନବୀନ ବାବୁଙ୍କ ମାକୁ ସମ୍ମାନ? ସୁଯୋଗ ଚାହିଁ ବସିଥିବା ବିରୋଧୀ ଗୋଷ୍ଠୀ ସଙ୍ଗେ ସଙ୍ଗେ କଲେ ଭିଡିଓ ଭାଇରାଲ। ବାବାରେ କି ରାଗ, ଟିକେ ଦେଖିଲେ ଏଇ ଭିଡିଓକୁ।
ଯାନିଯାତ୍ରା ହଉଛି, ଦିନେ ମଠକୁ ଆସିବେନି, ମଠ କାମରେ ସେ କାହିଁ ହସ୍ତକ୍ଷେପ କରିବେ? କ'ଣ ପାଇଁ କରିବେ?
ଭୁଲ କଥା କଣ? ଠିକ ତ କହୁଛି ଆଉ କଣ।
ହଉ ଅପା, ହେଲା, ସେ MLA ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ହଁ, ମଠରେ ଦିନେ ଯାନିଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ହଁ, ଆଉ ସେ ମଠ କାମରେ କ'ଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠ ବାରି ପକେଇଲେ?
ମଠ ତୁ ବୋପା ସମ୍ପତ୍ତି ରେ, ତୁ ଗପୁଛୁ କଣ ବହୁତ ବେ?
ଖାଲି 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 କ'ଣ ସବୁ କଥାରେ,
ତୋ ବୋପା ସମ୍ପତ୍ତି କଣ? 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥାରେ?
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କଣ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ ନାଇଁ ନାଇଁ, ଯେତିକି ଟଙ୍କା ହେଲା ଆମେ ମଠ ଜଗିକି ରହିଛୁ ବା, ଆମେ ମଠ ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ତା ଦେହରେ ତୋ ବ୍ୟକ୍ତିଗତ ରାଗଟା ଛାଡୁଛୁ କାଇଁ? ତମେ ଜଗିଛ ଯେତେବେଳେ ରହ, ତତେ
ଯେତିକି ଟଙ୍କା ନଦେଲେ ବି ମଧ୍ୟ ଆମେ ମଠ ଜଗିକି ରହିଛୁ।
ଯେତିକି ତୁ ରହ, ଦାବ ଛାଡ଼େ।
ଦାମବାବୁ ଯେତେବେଳେ ଆସିଥିଲେ ଆମେ ମଠ ଜଗିକି ରହିଥିଲୁ।
ତୁ ଯେତିକି ତୁ କାଲି ସକାଳେ କାମ କଲା, ତୁ ମାଟି ପକେଇବୁ, ଗୋଡି ପକେଇବୁ, ତୁ କର।
ଭାଇ, ଟିକେ ରୁହ।
ତୁ ଏଟା ମୁଁ ଯୋଉ କାମ ପାଇଁ ମତେ କହିବାକୁ ଦେ।
ଭାଇ, ଟିକେ ଦୟାକରି
ତୁ ତ ଜଗି ଦଉନୁ, ତୁ ଏଠି କାଇଁ ଗପୁଛୁ?
ଜାଣିଲେ ସିନା ତମେ ମିଟିଂ ପକେଇବି।
ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ ଶୁଣୁ ଶୁଣୁ, ତମକୁ ସରକାର ପଇସା ଦେଲେ ଆମର ସୁଦୂର ମଠଟି ହବ।
ହଁ ହଁ
ତମେ ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି?
ଯିଏ ପକଉଛି ପକଉ, ବାରିକ
ମୋ ପାଖରେ ଗପୁଛୁ। ବାସ୍ ବାସ୍, ବାରିକା ତାର କାମ କରିବ, ତମେ ବୁଝାବୁଝି ହେଲା।
ହଁ ହଁ।
ଏ ହେଉଛନ୍ତି ପାରଦୀପ ବିଧାୟକ ସମ୍ବିତ ରାଉତରାୟ। ପାରାଦୀପରେ ମୋବାଇଲରୁ ମୋବାଇଲ ଡେଇଁ ସାରା ଓଡ଼ିଶାରେ ଭାଇରାଲ ହେଉଛି ଏହି ଭିଡିଓ। ସୁଯୋଗ ଚାହିଁ ବସିଥିବା ସମ୍ବିତଙ୍କ ବିରୋଧୀ ଗୋଷ୍ଠୀ କାଳ ବିଳମ୍ବ ନକରି ଫୁଲ୍ ଭାଇରାଲ କରୁଛନ୍ତି ଏହି ଭିଡିଓ। ଭିଡିଓରେ ଦେଖୁଥିବା ଏହି ମା ଜଣକ ହେଉଛନ୍ତି କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତର ପୂର୍ବତନ ବିଜେଡି ମହିଳା ସଭାନେତ୍ରୀ। ଶୁକ୍ରବାର ପାରଦୀପ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ବ୍ଲକ ବାଗୋଇରେ ମଠ କାମର ସମୀକ୍ଷା ପାଇଁ ପହଞ୍ଚିଥିଲେ। 5Tରେ 17 ଲକ୍ଷରୁ ଅଧିକ ଟଙ୍କାର ଅନୁଦାନ ମଠ ପାଇଁ ଆସିଛି। ସେ ସମ୍ପର୍କରେ ଆଲୋଚନା ବେଳେ ମହିଳା ଜଣକ ପହଞ୍ଚି ଏହି କାର୍ଯ୍ୟକୁ ମଠ କମିଟି ସଦସ୍ୟ କିମ୍ବା ମହିଳା ଗୋଷ୍ଠୀକୁ କାହିଁକି ଦିଆଗଲାନି ବୋଲି ପଚାରିଥିଲେ। ଆଉ ଏହାପରେ ଚିହିଙ୍କି ଉଠିଥିଲେ ପାରଦୀପ ବିଧାୟକ ସମ୍ବିତ ରାଉତରାୟ। ତେବେ ସରକାରୀ ଅଧିକାରୀ ଏବଂ ଗାଁ ଲୋକଙ୍କ ଉପସ୍ଥିତିରେ ବିଧାୟକଙ୍କ ଏପରି ବ୍ୟବହାରରେ ତାଙ୍କୁ ଅପମାନିତ କରିଥିବା ମହିଳା ଜଣକ କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଏହା କ'ଣ ନବୀନ ବାବୁଙ୍କ ମାକୁ ସମ୍ମାନ?
ଯେହେତୁ ନବୀନ ବାବୁ କହୁଛନ୍ତି ଆମେ ନାରୀ ସଶକ୍ତିକରଣ କରୁଛୁ, ନାରୀ ଆଗକୁ ଯିବେ, ନାରୀ ସବୁ କିଛି କରିବେ, ପ୍ରତ୍ୟେକ ମିଟିଂରେ ନାରୀକି ଡକା ହେଉଛି, 5T ହେଲେ ନାରୀକି ଡକା ହେଉଛି, ଏଠି ବିଧାୟକ କାହିଁକି ଅସମ୍ମାନ କଲେ? କ'ଣ ପାଇଁ କଲେ? ଏଇଟା ମୋର ଜାଣିବାର ଦରକାର। ମୁଁ ଏଇଟା ନ୍ୟାୟ ଚାହୁଁଛି, କ'ଣ ପାଇଁ ବିଧାୟକ ଏ ଅସମ୍ମାନଟା କଲେ? ଯଦି ତୁମେ ନାରୀ ସଶକ୍ତିକରଣ କରିଛ, ମୁଁ ତ ସେଠି କହିଛି ଯେ ମୁଁ ଜଣେ ନାରୀ, ମୁଁ କାମ କରିପାରିବି। କାହିଁକିନା ଯେହେତୁ ନବୀନ ବାବୁ କହୁଛନ୍ତି ନାରୀ ସଶକ୍ତିକରଣ ଅଛି, ତୁମେ କ'ଣ ପାଇଁ ମୋତେ ଅସମ୍ମାନ କଲ? ମୁଁ ତ କିଛି ଅସମ୍ମାନ କରିନି। ଭିଡ଼ିଓ ବି ଆପଣମାନେ ଦେଖିଥିବେ, ସେ ଭିଡ଼ିଓ ବି ଏବେ ମୁଁ ମୋ ମୋବାଇଲରେ ଅଛି, ମୁଁ ବି ତୁମକୁ ଦେଖାଇ ଦେଇପାରିବି। ମୁଁ କୌଣସି ବାଦ ଅଶ୍ଳୀଳ କଥାବାର୍ତ୍ତା କରିନି। ମୁଁ ଚୁପ୍ ହେଇକି ଏତିକି କହିଛି ଯେ ଏନାମେଣ୍ଟ କମିଟି କରୁଛୁ କାମ କରୁ, ନଚେତ ନାହିଁ ଆମେ SHG ବାଲା କରିବୁ। ନା ଏଠି କିଏ କ'ଣ କରିବ ନ କରିବ ମୁଁ ସେଟା ବୁଝିପାରିବିନି। ଏଇଟା କ'ଣ ତୁମ ବୋପା ସମ୍ପତ୍ତି? ସେତିକି କହିକି ଚେୟାର ଉପରୁ ଉଠି ଆସିଲେ ଆମ ପାଖକୁ।
ସେପଟେ ପାରଦୀପ ବିଧାୟକ ସମ୍ବିତ ରାଉତରାୟ ଏଭଳି ବ୍ୟବହାର କରିବାକୁ ସ୍ୱୀକାର କରିଛନ୍ତି। ସେ ତାଙ୍କ ନିଜ ଲୋକ, ବିଜେଡି ଲୋକ ବୋଲି କହିଛନ୍ତି।
ସେ ନାରୀ କିଏ? ସେ ନାରୀ ମୋର ନା ଆଉ କାହାର?
ଆଜ୍ଞା।
ସେ ମୋର ଅତି ନିଜ ଲୋକଟି, ବହୁତ ପୁରୁଣା ଲୋକଟି, ତାକୁ ଅସମ୍ମାନ କଣ କରୁଛି ମୁଁ? ସେଟା ଥଟ୍ଟାରେ କହିଲି, କିନ୍ତୁ କଥାଟା କଣ, ଆମେ ସମସ୍ତେ ବସିଛୁ ତ ସିଏ ଆକ୍ଚୁଆଲି କଣ ହେଇଛି ତା ଭିତରେ କିଛି, ସେ ନାରୀ ଯାହା କହୁଛି ସତ କଥା କହୁଛି ହେଲା।
ହୁଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଁ ପରେ ତ ଏକ୍ଜାମିନ କଲା ପରେ ଜାଣିଲି।
ଆଜ୍ଞା।
ସେ ତାର କହିବା କଥା, ସେ ମନ୍ଦିରକୁ ଅତୀତରେ ମୁଁ ପାଖାପାଖି 30 ଲକ୍ଷ ଟଙ୍କା ଦେଇସାରିଲିଣି, କିନ୍ତୁ ତାକୁ କିଛି ମୁଷ୍ଟିମେୟ ଲୋକ କାମ କରି ପଳଉଛନ୍ତି ଯୋଉମାନଙ୍କ ସେ ମଠ ସାଙ୍ଗେ ସମ୍ପର୍କ ନାହିଁ।
ହଁ।
ଏଇଟା ସବୁବେଳେ ଚାଲିଛି। ଯୋଉଟା କାଲି ସେ ସେଠି ପାଟିତୁଣ୍ଡ କଲା ଜୋରେ, ମୁଁ ତ ଚୁପ୍ କରିବା ପାଇଁ କହିଲି, ମୁଁ ତୁ ମରିଯା। ହଁ ଭାଇ, ମୁଁ ମରିଯିବି ଯେ, କିନ୍ତୁ ସତ କଥା କଣ ଦେଖନ୍ତୁ।
ହୁଁ।
ତାପରେ ସେ ଚାର୍ଜ କଲା ସେମାନଙ୍କୁ, ଯେ ତମେ ମାନେ ଦିନେ ଆସି ଏଇଠି ମଠ ମନ୍ଦିର ମଠ ଉଡ଼ାଅ କି କାମ କର, ଏ ମଠର ଗୋଟେ କମିଟି ଅଛି, ଆମେ ସବୁ କରୁ, କିନ୍ତୁ ତମେ ବାହାରୁ ଆସିବ ସବୁବେଳେ କାମ ନେଇ ପଳେଇବ, ବିଲ୍ କରିଦବ, ଆମେ ତ କିଛି କରିବୁ।
ଆଜ୍ଞା ହଁ। ହୁଁ। ହୁଁ।
ମୁଁ ଜବରଦସ୍ତ ଦିଟି ବାଲି ପକେଇବି। ମୁଁ ତୁ ପକଉନୁ, କିଏ ମନା କରୁଛି?
ହୁଁ।
ନା ମୁଁ କାଲି ପକେଇବି, ଆପଣ ସବୁବେଳେ ଘଣ୍ଟ ଟାକୁ ସେମାନଙ୍କୁ ଘୋଡଉଛନ୍ତି। ମୁଁ କହିଲି ମୁଁ ସେମାନେ ଘଣ୍ଟ ଘୋଡଉ, ତୁ ରହ ଟିକେ।
ଆମର ଆଲୋଚନା ଅଛି, ମୁଁ ଆଇଛି କାହିଁକି ବିଡିଓ ଆସିଟାଣି ସବୁ ଆସୁଛୁ, କାମଟା କେମିତି କୋଉ କୋଉ କାମ ହବ ଦେଖିବା ପାଇଁ, କିଏ କିଏ କାମ କରିବ ତା ଦେହରେ ମୁଁ କିଛି ଯାଏ ଆସେ ନାହିଁ। ତୁ ଆସିଟାଣି ସାଙ୍ଗରେ କଥା ହବୁ, ବିଡିଓ ସାଙ୍ଗରେ କଥା ହବୁ, ତା ମୁଁ କାହିଁ ବ୍ଲକ ଯିବି, ଏମାନେ କିଏ ପୁରୀ ଦେବିନି କାହାକୁ, ସମସ୍ତେ ଗୋଟେ ଗୋଟେ ବାଡ଼େଇବି। ଏମିତି ବାରବାର ତାକୁ ବାରମ୍ବାର ବନ୍ଦ କରୁଛି, ବାରବାର ବନ୍ଦ କରୁଛି। ମୁଁ ସବୁ କହିଲି, ମୁଁ ତୋ ବାପା ପଇସା ଏଇ ମଠକୁ କେଇଟା ଦେଇ ଟଙ୍କା ଦେଇଛି କହିଲୁ, ସବୁ ତ ସରକାର ପଇସା, ଆମେ ଦେଉ ଯାହା ଦେଉ କରୁଛୁ। ତୁ ଆଜି ଆଗରୁ କାହିଁ ପାଟି କରୁଥିଲୁ? ଆଗରୁ ଏତେ ଟଙ୍କା କାମ ହେଇଗଲା, ଆଗରୁ କାହିଁ ପାଟି କରୁନଥିଲୁ? ଆଜି ମୁଁ ଆଜି ପାଟି କରୁଛି ନା, ଆଜି ମୁଁ ଆପଣଙ୍କ ଆଗରେ ମୁଁ କାହାକୁ ଛାଡ଼ିବିନି, ଗୋଟେ ଗୋଟେ ଅମର ବହୁତ ପାଟି କଲା ପରେ ମୁଁ ତ ରାଗି ତାକୁ କହିଲି। ତାପରେ ଫେରିଲା ମତେ କହୁଛି ଯେ ଭାଇ ମୁଁ ଆପଣ ମୋ ଉପରେ ରାଗିବେନି, ମୁଁ ବଡ଼ ପାଟି ଜାଣି ଶୁଣି କରୁଛି, ଏମାନେ ଏହା କରୁଛନ୍ତି ଅମର। ମୁଁ ତୁ କରୁନୁ। ତାପରେ ତାକୁ ଥଟ୍ଟାରେ ମୁଁ ଏମିତି ସବୁବେଳେ ଥଟ୍ଟା କରେ, ମୁଁ ସେଟା କହିଲି ତୁ ମରିଯା, ନା ମୁଁ ମରିଯିବି ଯେ କିନ୍ତୁ ଆକୁ ପୁରେଇ ଦେବିନି। ଇଏ ସବୁ କଥା ଛୋଟ ଛୋଟ କଥା, ତାକୁ ଗୋଟେ କିଏ ଭାଇରାଲ କରୁଛି।
ପାରାଦୀପ ବିଜେଡିରେ ଗୋଷ୍ଠୀ କନ୍ଦଳ ଅନେକ। ନିର୍ବାଚନ ଯେହେତୁ ପାଖେଇ ଆସୁଛି, ସେଥିପାଇଁ ଆଶାୟୀ ବି ଅନେକ। ଆଉ ଏହାର ସୁଯୋଗ ନେଇ ଏମିତି ଗୋଡ଼ ଟଣାଟଣି ଚାଲିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।